ଯେଉଁ ଫସଲ କରିବାକୁ ଯାଉଛୁ, ତା'ର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପାଦାନ ଅଛି, ତାକୁ ଆମେ ବ୍ୟବହାର କରିକି ଫସଲ ଅଧିକା ଅମଳ ପାଇଁ ଚେଷ୍ଟା କରୁଛୁ। ଗୋଟେ ହେଲା ଉନ୍ନତମାନର ବିହନ, ସାର, ଜଳସେଚନ, ଫାଇନାନ୍ସ ଏବଂ କୃଷି ଯନ୍ତ୍ରପାତି, ଏଭଳି ବିଭିନ୍ନ ଜିନିଷ ଅଛି, ତାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ ଅଧିକ ଅମଳ ପାଇବା ପାଇଁ ହେଲେ। ତ ସେଥିରେ ଆମେ ଯେହେତୁ ଅଧିକ ଅମଳ ପାଇବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ, ତେଣୁ ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁଛୁ। ତା'ର ସାଧାରଣ ଭାବରେ ଖାଦ୍ୟ ଟିକେ ଅଧିକ ଦରକାର ହେଇଥାଏ। ତେଣୁ ତାକୁ ହେଲେ ଆମେ ଯେଉଁ ସାଧାରଣ ଭାବରେ ଲୋକାଲି ବା ଗ୍ରାମାଞ୍ଚଳରେ ଯେଉଁ ଆମର ଖତ ସାର ଯାହା ଆମେ ଦେଇକି ସେଥିରୁ ମଧ୍ୟ ଯଥେଷ୍ଟ ଭାବରେ ଆମେ ଠିକ୍ସେ ହଠାତ୍ କରି ବା ସମ୍ଭବ ନୁହେଁ, ତାଙ୍କୁ ଅଧିକା ଖାଦ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଆମକୁ ରାସାୟନିକ ସାର ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ହେଲା, ଆମେ କେବଳ ରାସାୟନିକ ସାର ବ୍ୟବହାର କଲେ ଆମର ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବନି, ତାକୁ ଯଦି ବାଲାନ୍ସ ହିସାବରେ କରିବା। ତେଣୁ ରାସାୟନିକ ସାର ବ୍ୟବହାର କରିବା ସହିତ ଆମେ ଜୈବିକ ସାର, ଆପଣ ଖତ କୁହନ୍ତୁ, ଗ୍ରୀନ୍ ମାରିନ୍ କୁହନ୍ତୁ, ତା ସହିତ ଆମେ ଯଦି ରାସାୟନିକ ସାର ଯେଉଁ ଫସଲ ପାଇଁ ଆମେ ବାଲାନ୍ସ ଡୋଜ୍ ବା ସନ୍ତୁଳନ ଭାବରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏ ତିନିଟା ମୁଖ୍ୟ, ତା ସହିତ ଜିଙ୍କ, ବୋରନ୍ ଯେଉଁଗୁଡ଼ା ଅଛି, ମଲିବ୍ଡେନମ୍, ମାଙ୍ଗାନିଜ୍, ଏ ଯେଉଁ ଅଣୁସାର ଅନ୍ୟାନ୍ୟ ଅଛି, ତାକୁ ଯଦି ଆମେ ଠିକ୍ ସନ୍ତୁଳିତ ହିସାବରେ ଦେବା, ତାହେଲେ ଆମର କ'ଣ ହେବ, ଗଛ ଠିକ୍ ଭାବରେ ପାଇପାରିବ, ତା ସହିତ ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ହେବ। ଯଦି ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ କ'ଣ ହେବ, ଆପଣ ମୁଖ୍ୟତଃ ଭାବରେ ଲୋକମାନେ ଟିକେ ବେଶୀ ଆକୃଷ୍ଟ ହୁଅନ୍ତି ଯେଉଁ ୟୁରିଆ ଭଳିଆ ସାର ବ୍ୟବହାର କରିବା ପାଇଁ, କାରଣ ତାକୁ ପକାଇଲେ ଗଛ ସାଙ୍ଗେ ସାଙ୍ଗେ ଗ୍ରୀନ୍ ହେଇଯାଏ, ଗଛ ଟିକେ ଶାଖା ପ୍ରଶାଖା ଅଧିକା ସାଙ୍ଗେ ସାଙ୍ଗେ ଦେବାର ଲୋକ ଅନୁଭବ କରନ୍ତି। କିନ୍ତୁ ତା ଦେଲେ କ'ଣ, ଗଛ ବେଶୀ ରୋଗାକ୍ରାନ୍ତ ହେଇ ପୁରା ଗ୍ରୀନ୍ ହେଇଯିବ, ସସେପ୍ଟେବଲ୍ ହେଇଯିବ ବିଭିନ୍ନ ରୋଗ ବାଗ ପାଇଁ। ତେଣୁ ଆମେ ତା ସହିତ ଫସ୍ଫରସ୍, ପଟାସ ସାର ସନ୍ତୁଳିତ ହିସାବରେ ଦେବାକୁ ପଡ଼ିବ। ଆମେ ମନେ କରନ୍ତୁ ଧାନ ପାଇଁ ଦୁଇ ଭାଗ ଭାଗେ ଭାଗେ, ଏଇ ଯେଉଁ ସନ୍ତୁଳିତ ହିସାବ, ଛୋଟ ଧାନ ପାଇଁ ଅଲଗା ଡୋଜ୍, ମଧ୍ୟମ ଧାନ ପାଇଁ ଅଲଗା ଡୋଜ୍, ବଡ଼ ଧାନ ପାଇଁ, ଗହିର ଧାନ ପାଇଁ ଅଲଗା ଡୋଜ୍ ଅଛି। କିନ୍ତୁ ତା'ର ସନ୍ତୁଳିତ ହିସାବ ହେଲା ଦୁଇ ଭାଗ ନାଇଟ୍ରୋଜେନ୍, ଭାଗେ ଫସ୍ଫରସ୍, ଭାଗେ ପଟାସ। ତେଣୁ ଏକୁ ଲକ୍ଷ୍ୟ ରଖିକି ଆମେ ଚିନ୍ତା କରୁଛୁ, ଯେଉଁ ସାର ବ୍ୟବହାର କରୁଛନ୍ତି ତାକୁ ଠିକ୍ ଭାବରେ କରନ୍ତୁ, ଠିକ୍ ଭାବରେ ଫସଲ ପାଆନ୍ତୁ, ମାଟିର ସ୍ୱାସ୍ଥ୍ୟଟା ଠିକ୍ ରହୁ। ଯଦି ଠିକ୍ ରହିବ, ଆମେ ସବୁଦିନ ପାଇଁ ଚିରନ୍ତନ ହିସାବରେ ମାଟିରୁ ଆମେ ଫସଲ ପାଇପାରିବା। କିନ୍ତୁ ଯେ ଅସନ୍ତୁଳିତ ହେଲେ, ଯଦି ନାଇଟ୍ରୋଜେନ୍ ସାର ଯେଉଁ ବେଳେବେଳେ ଦେଖାହେଉଛି, ଲୋକ ଯେତେବେଳେ ଅଧିକା ଦେଉଛନ୍ତି, ଆମେ ମଧ୍ୟ ଆୱାରନେସ୍ କରୁଛୁ ତାକୁ କମ୍ କରିବା ପାଇଁ, କିନ୍ତୁ ସେ ହିସାବରେ କ'ଣ ହେବ, ମାଟିରେ ଅମ୍ଳତା ବଢ଼ିଯିବ ଏବଂ ସେଠି ଫସ୍ଫରସ୍ ଜାତୀୟ ଖାଦ୍ୟଟା ବାନ୍ଧି ହେଇକି ରହିଯିବ, ଯେଉଁଟାକି ଗଛକୁ ଆମେ ମାଟିରେ ପ୍ରୟୋଗ କଲେ ପାଇବନି। ତେଣୁ ଏକୁ ଲକ୍ଷ୍ୟ କରିକି ଆମେ ଚାଷୀମାନଙ୍କ ଠାରୁ ଯେଉଁ ଆମେ କହୁଛୁ, ମାଟି ପରୀକ୍ଷା କରନ୍ତୁ, ପ୍ରତି 2 ବର୍ଷ ନିଶ୍ଚିତ ମାଟି ପରୀକ୍ଷା କରନ୍ତୁ। ମାଟି ପରୀକ୍ଷା କଲେ ଆମେ ମାଟିର ଅମ୍ଳତା ଜାଣିପାରିବା, ନାଇଟ୍ରୋଜେନ୍ କେତେ ଅଛି ଜାଣିପାରିବା, ଅର୍ଗାନିକ୍ କାର୍ବନ କେତେ ଜାଣିପାରିବା, ଫସ୍ଫରସ୍, ପଟାସ ଜାଣିପାରିବା, ଅନ୍ୟାନ୍ୟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ଜାଣିପାରିବା। ଆଉ ସେଇ ହିସାବରେ ସାର ଦେବ। ମନେ କରନ୍ତୁ ଗୋଟେ ଖାଦ୍ୟ ଧରନ୍ତୁ ପଟାସ ମାଟିରେ ଅଧିକା ଅଛି, ଆମେ ଡୋଜ୍ ହିସାବରେ ନ ଦେଇକି 25% କମ୍ ଦେବା, ତା ଅର୍ଥ ଆମର ଚାଷୀ ସେତିକି ପଇସା ବଞ୍ଚେଇ ପାରିବ। ଏବଂ ମନେକର ଯେଉଁଟା କମ୍ ଅଛି ତାକୁ ଅଧିକା ଦେବା, ସେଇ ପଇସାଟା ସେଠି ବ୍ୟବହାର କରିବ। ଯଦି ସେ ମାଟି ପରୀକ୍ଷା ନ କରେ, ତାହେଲେ ସେ ତାର ପଇସାଟା ଯେଉଁ ଦେଉଛି ମାନେ ଅଧିକାଂଶ ଅପଚୟ ହେବ, ଦରକାର ନଥିବ ପକାଇବ ଏବଂ ଦରକାର ଥିବାଟା ଦେଇପାରିବ ନାହିଁ। ତେଣୁ ଏକୁ ଲକ୍ଷ୍ୟ ରଖି ଆମେ ମଧ୍ୟ ପ୍ରତି ଜିଲ୍ଲାରେ ଆମର ଏବେ ମୃତ୍ତିକା ପରୀକ୍ଷଣ ପାଇଁ ଲାବୋରେଟୋରୀ ମାନେ କରାଯାଇଛି। ଆମର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗୋଟେ ଷ୍ଟାଟିକ୍ ଲାବୋରେଟୋରୀ ଅଛି, ଯେଉଁଟାକି ଆମର ଆଙ୍କୁଲି ଅଞ୍ଚଳରେ ଆମର କୃଷି ବିଭାଗ ଅଣ୍ଡରରେ ଅଛି। ଜଣେ ମୃତ୍ତିକା ରସାୟନବିତ୍ ତା'ର ଦାୟିତ୍ୱରେ ଅଛନ୍ତି। ତେଣୁ ସେଥିରେ ଆମର ପ୍ରତି ବର୍ଷ ପ୍ରାୟ 10,000 ମାଟି ପରୀକ୍ଷା କରିବାର ତାର କ୍ଷମତା ଅଛି। ତେଣୁ ଏଇ ଯେଉଁ ମାଟି ଆମେ ପରୀକ୍ଷା ଲୋକମାନଙ୍କୁ ଆସିବ, ଆମେ ମାଟି ପରୀକ୍ଷା ଆମେ ମଧ୍ୟ ଲୋକମାନଙ୍କୁ ମାନେ ଆମର ଚାଷୀମାନଙ୍କୁ ସଚେତନ କରୁଛୁ, ମାଟିଟା କେମିତି ନମୁନା ମାଟି ସଂଗ୍ରହ ହେବ, ତାର ମାନେ ଠିକ୍ ଭାବରେ ସଂଗ୍ରହ ହେବା ଦରକାର। ଯଦି ନମୁନା ମାଟିଟା ଠିକ୍ ନଥିବ, ତାର ପରୀକ୍ଷାର ଭ୍ୟାଲ୍ୟୁ ଠିକ୍ ରହିବ ନାହିଁ। ତେଣୁ ମାଟିକି କେମିତି ପରୀକ୍ଷା କରାଯିବ, ତାର ମଧ୍ୟ ଆମେ ଲୋକଙ୍କୁ ମାନେ ଆମ ଚାଷୀଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ। ଆମର ଗ୍ରାମ୍ୟ କୃଷି କର୍ମଚାରୀ, ଆମର ଯେଉଁମାନେ କୃଷକ ସାଥୀ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଠିକ୍ ହିସାବରେ ନମୁନା ମାଟି ଗ୍ରହଣ କରିବ ଏବଂ ଗୋଟେ ଚକିଆ ଜାଗାରୁ ତ ରାଣ୍ଡମଲି ଆମର 8-10ଟା ମାଟି ଗ୍ରହଣ କରିକି ତାକୁ ମିଶାଇକି କ୍ୱାର୍ଟରିଂ କରିକି ଗୋଟେ ଅଧା କିଲୋ ମାଟି ତାକୁ ଆମେ ପଠାଇବା, ଯେଉଁଟାକି ଆମେ ସେ ମାଟି ନମୁନା ତାକୁ ରିପ୍ରେଜେଣ୍ଟ କରିବ ଏଣ୍ଟାୟାର ଜମିକି ଏବଂ ତା'ର ଫଳାଫଳ ଠିକ୍ ହେଇପାରିବ। ତେଣୁ ତା ସହିତ ଆମେ ପରୀକ୍ଷା ଏଇଥିରେ ଆମ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ପିଏଚ୍ର ବ୍ୟବସ୍ଥା ଅଛି ଷ୍ଟାଟିକ୍ ଲାବୋରେଟୋରୀରେ। ତା ସହିତ କିଛି ଅଣୁସାର ମୁଁ ଯେଉଁ କହିଲି, ବୋରନ୍, ଜିଙ୍କ, ମଲିବ୍ଡେନମ୍, ମାଙ୍ଗାନିଜ୍ ଏସବୁ ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ ଆମେ ଆଉ ଗୋଟେ ମୃତ୍ତିକା ଭ୍ୟାନ୍ ଯେଉଁଟା କହୁଛି ମୋବାଇଲ ସଏଲ୍ ଲାବୋରେଟୋରୀ, ତାକୁ ମଧ୍ୟ ଆମ ପାଖରେ ଅଛି। ସିଏ ମଧ୍ୟ ତା ପାଇଁ ମଧ୍ୟ ଟାର୍ଗେଟ୍ ଅଛି ପାଖାପାଖି 4000 4500 ମୁଖିଆ ସେ ବର୍ଷକୁ ପରୀକ୍ଷା କରିପାରିବ। ତାକୁ ଆମେ ରୋଟେସନ୍ରେ ବିଭିନ୍ନ ଗୋଟେ ସିଜିନ୍ରେ 5-6ଟା ବ୍ଲକକୁ ପଠାଉଛୁ, ଗୋଟେ ଗୋଟେ ମାସରେ 2-2ଟା ବ୍ଲକକୁ ପଠାଉଛୁ। ସେ ବ୍ଲକରେ ସେ ଗାଁରେ ରହିବ, ବ୍ଲକରେ ରହିବ, ଚାଷୀଙ୍କର ଯେଉଁ ମୃତ୍ତିକା କଲେକ୍ସନ୍ ହେଇଥିବ ତାକୁ ଟେଷ୍ଟ କରିବେ ଏବଂ ରେଜଲ୍ଟ ଜଣାଇବେ ଏବଂ ଆୱାରନେସ୍ କରିବେ କେମିତି କରିବାକୁ ପଡ଼ିବ। ତା ସହିତ ଏବେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ବର୍ଷକୁ 600 ମାଟି ପରୀକ୍ଷା କରିବା ପାଇଁ ଗୋଟେ ଛୋଟ ମିନି କିଟ୍ ଦିଆହେଇଛି। ତାକୁ କୁହନ୍ତି ମୃଦା ପରୀକ୍ଷକ, ମାନେ ମାଟି ପରୀକ୍ଷା କରିବା ପାଇଁ ଗୋଟେ ଦିଆହେଇଛି ମିନି ସଏଲ୍ ଟେଷ୍ଟିଂ ଲାବୋରେଟୋରୀ, ସେଟା କୁହନ୍ତି MSTL, mini soil testing laboratory. ସେଠି ମଧ୍ୟ ଆମର ଯେଉଁ ଆତ୍ମା ଥରୁ ଯେଉଁ ATM ଅଛନ୍ତି, ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜର ଅଛନ୍ତି, ତାଙ୍କୁ ଆମେ ମଧ୍ୟ ସଏଲ୍ କେମିଷ୍ଟ୍ରିଙ୍କ ଦ୍ୱାରା ଟେଷ୍ଟ ପାଇଁ କେଉଁ ଆନାଲିସିସ୍ କରିବା ପାଇଁ ତାଲିମ ଦେଇଛୁ। ସେମାନେ ସେଠି ମଧ୍ୟ ଟେଷ୍ଟ କରିବେ ଏବଂ ତୁରନ୍ତ ମଧ୍ୟ ଚାଷୀଙ୍କୁ ଦିନେ ଦିନ ଭିତରେ ତାଙ୍କୁ ରେଜଲ୍ଟ ଜଣାଇପାରିବେ। ତେଣୁ ଏଭଳିଆ ଭାବରେ ଆମେ ପାଖାପାଖି 28,000 ପାଖାପାଖି ଆମେ ମୃତ୍ତିକା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖୁଛୁ। ଆଉ ଏଇ ପରୀକ୍ଷା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଖରେ ପରୀକ୍ଷା କଲା ପରେ ତାଙ୍କୁ ଗୋଟେ ସଏଲ୍ ହେଲ୍ଥ କାର୍ଡ଼ ଦିଆଯାଉଛି, ଯେଉଁଠିକି ଏଇ ମୃତ୍ତିକା ପରୀକ୍ଷାର ବିବରଣୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଫସଲ କରିବାକୁ ଚାହୁଁଛି ତାର ଆବଶ୍ୟକତା କେତେ ଆଉ ସେ ପକାଇବ କେତେ, କି ପ୍ରକାର କ'ଣ ସବୁ ପକାଇବ, ଅମ୍ଳତାକୁ କେମିତି ପରୀକ୍ଷା ଠିକ୍ କରିବ, ନାଇଟ୍ରୋଜେନ୍ କେତେ ଅଛି କେତେ ପକାଇବ, ଫସଫରସ୍ କେତେ ଅଛି କେତେ ପକାଇବ, ଏ ସବୁ ବିବରଣୀ ଦିଆଯାଉଛି। ତା ସହିତ ଖତ ସାର କେତେ ପକାଇବ, ଯାହାଫଳରେ କି ଫସଲ ଅମଳ ଠିକ୍ ରହିବ ଏବଂ ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିବ।